କୋଭିଡ଼-19ର କଟକଣା ପାଇଁ ଦୀର୍ଘ ଦିନ ଧରିକି ଶ୍ରୀମନ୍ଦିର ବନ୍ଦ ଥିଲା। ତାପରେ ଯେତେବେଳେ ଖୋଲିଲା, ସେତେବେଳେ ମଧ୍ୟ କୋଭିଡ଼-19ର କଟକଣାକୁ ନେଇକି ଯେଉଁମାନେ ତାଙ୍କର ଟେଷ୍ଟିଂ ରିପୋର୍ଟ ଦେଖାଉଥିଲେ, ଆଧାର କାର୍ଡ଼କୁ ବେସ୍ କରିକି ଆମେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଛାଡ଼ୁଥିଲୁ। କିନ୍ତୁ ଆଜି ଖୁସିର କଥା କି ସବୁ ଭକ୍ତମାନଙ୍କ ପାଇଁ କି ବିନା କୋଭିଡ଼ ଟେଷ୍ଟ ରିପୋର୍ଟରେ ମଧ୍ୟ ସେମାନେ ଆଜିଠାରୁ ଯାଇକି ମନ୍ଦିର ଦର୍ଶନ କରିପାରିବେ, ଠାକୁରଙ୍କୁ ଦର୍ଶନ କରିପାରିବେ। ଏବଂ ସମସ୍ତଙ୍କ ପାଇଁ ଖୁସିର କଥା କି ବହୁତ ଦିନ ପରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସୁଯୋଗ ପାଇବେ। ଏବଂ ଏଥିପାଇଁ ପ୍ରାୟ ପ୍ରତ୍ୟେକ ଦିନ ଆମେ ଯାହା ଆଶା କରୁଛୁ, ପ୍ରାୟ 30,000 ଭକ୍ତମାନେ ଯାଇକି ଦର୍ଶନ କରିବାର ସୁଯୋଗ ରହିବ। ଏବଂ କିଛି ଦିନ ପରେ ଆମେ 30,000କୁ ଆଉ ଟିକେ ବଢ଼େଇକି ଆଲାଉ କରିବୁ, କେମିତି ଅଧିକ ଭକ୍ତମାନେ ଯାଇକି ଦର୍ଶନ କରିବେ। ଏବଂ ଆଜିଠାରୁ ଯେହେତୁ ଅଧିକ ସଂଖ୍ୟାରେ ଭକ୍ତମାନେ ଆସିକି ମନ୍ଦିରରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ରହିଛି, ତେଣୁକରି ଆମେ ସବୁ ପ୍ରକାର ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ କରିଛୁ, କେମିତି ଭକ୍ତମାନେ ଭଲ ଭାବରେ ଆସିକି ମନ୍ଦିରରେ ମହାପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ, ମାତା ସୁଭଦ୍ରାଙ୍କୁ ସମସ୍ତଙ୍କୁ ଠିକ୍ ଭାବରେ ଦର୍ଶନ କରିପାରିବେ। ସ୍କ୍ରିନିଂ ରହିବ, କିନ୍ତୁ ଆଉ ଆମକୁ କୋଭିଡ଼-19ର ଯେଉଁ ଟେଷ୍ଟ ହେଉଥିଲା, ସେ ଟେଷ୍ଟ ରିପୋର୍ଟ ଦରକାର ହେବ ନାହିଁ। ଗୋଟେ ପ୍ରୋସିଜିଅରରେ ଲାଇନ୍ କରିକି ଯାଉଥିଲେ ଆଉ ସ୍କାନିଂ ହେଉଥିଲା, ସେସବୁ କଥା ରହିବ। କେବଳ ଆମକୁ ସମସ୍ତଙ୍କୁ ଓପନ୍ କରାଗଲା। ଦିନକୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ମନ୍ଦିର ଦର୍ଶନ ପାଇଁ ଆଲାଉ କରାଯିବ। ଏବଂ ତା ସହିତ ମଧ୍ୟ ଯେଉଁ କଟକଣା ଥିଲା କୋଭିଡ଼ ଟେଷ୍ଟ ରିପୋର୍ଟ, ସେ କଟକଣା ରହିବ ନାହିଁ।